ରାଜସ୍ଥାନ ବୁନ୍ଦିରେ ବିବାହ ଯାତ୍ରା ହୋଇଛି ଶେଷ ଯାତ୍ରା। ନଦୀକୁ ଖସି ପଡ଼ିଛି ବରଯାତ୍ରୀ ବସ୍। ଫଳରେ 24 ଜଣଙ୍କ ଜୀବନ ଯାଇଛି। ଏପରି ଲୋମଟାଙ୍କୁରା ଦୁର୍ଘଟଣା ଘଟିଛି ରାଜସ୍ଥାନର ବୁନ୍ଦି ଜିଲ୍ଲାରେ। ହସ ଖୁସିରେ ସମସ୍ତେ ବିବାହ ଯାତ୍ରାରେ ଘରୁ ବାହାରିଥିଲେ। ହେଲେ ବାଟରେ ଅପେକ୍ଷା କରି ରହିଥିଲା ମୃତ୍ୟୁ। ଏହା କାହାକୁ ଜଣାନଥିଲା। ବରଯାତ୍ରୀ ବସ୍ ଯାଉଥିବା ବେଳେ ବାଟରେ ମେଜ୍ ନଦୀ ଉପରେ ପୋଲରୁ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଏହି ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ଲୋକେ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ବସ୍ରେ ମୋଟ 28 ଜଣ ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରୁ 24 ଜଣଙ୍କ ଜୀବନ ଯାଇଛି। 4 ଜଣଙ୍କୁ ଉଦ୍ଧାର ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
लाखेरी उपखंड में मेज नदी में पापड़ी के पास पुलिया पर एक दुखद हादसे की सूचना मिली है, जिसमें एक मिनी बस नदी में गिर गई और सूचना मिलते ही तुरंत कलेक्टर साहब और एसपी साहब मौके के लिए रवाना हो गए। एसडीआरएफ की सहायता से यात्रियों को सुरक्षित निकालने के प्रयास किए।